କିଭଳି ଭାବରେ ଏଇ ଦୁଇଟି ମଡେଲ କ'ଣ ମାନେ ବାତ୍ୟାର ଗତିପଥକୁ ନେଇ କହୁଛି। ଦୀପ୍ତି, କ'ଣ ସୂଚନା ଆପଣଙ୍କୁ ମିଳୁଛି?
ଯେମିତି ଆପଣ କହିଲେ ଯେ ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇକି ଆମେ ଏଥିପାଇଁ ଆଲୋଚନା କରୁଛେ, ମୁଁ ଏଠି ଗୋଟେ କଥା ଆପଣ ବିଶେଷଜ୍ଞମାନଙ୍କ ସହିତ ବି, ଏକ୍ସପର୍ଟମାନଙ୍କ ସହିତ ବି ଆଲୋଚନା କରୁଥିଲେ, ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଦର୍ଶକମାନଙ୍କୁ ଆପଣଙ୍କ ଜରିଆରେ ଯେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଅତିରଞ୍ଜିତ କରି ବାତ୍ୟାର ଖବରକୁ ପ୍ରସାରଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯାହା ଆଇଏମ୍ଡି ତରଫରୁ ସୂଚନା ଆସୁଛି ଏବଂ ତାକୁ ପାଥେୟ କରି ଆମେ ଖବର ପ୍ରସାରଣ କରୁଛେ, ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ମଡେଲ ମାନେ ଏକୁରେଟ୍ ତଥ୍ୟ ନ ଦେଲେ ବି ମଡେଲମାନଙ୍କ ଦ୍ୱାରା ଜଣାପଡ଼େ ଯେ କେଉଁଠୁ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବାତ୍ୟାର ରାଡାର ରହୁଛି, ସେଇ ହିସାବରେ ଲୋକ ସତର୍କ ରହିପାରିବେ। ଏବେ ଆସିବା ଗତିପଥକୁ, ଯେମିତି ଆପଣ ପଚାରୁଥିଲେ ବାତ୍ୟାର ଗତିପଥ, କାହିଁକିନା 27 ତାରିଖରେ ବାତ୍ୟାର ଆଶଙ୍କା ଯେତେବେଳେ କୁହାଯାଉଛି, ସ୍ପଷ୍ଟ ସୂଚନାକୁ ତ ଆମେ ଆହୁରି ଅପେକ୍ଷା କରିବା। ଏଠି 27 ତାରିଖ ମୁଁ ଆପଣଙ୍କୁ ଏଠି ୱିଣ୍ଡିର ECMWF model ଦେଖାଉଛି। ଯଦି ମୁଁ ଏଠି 27 ତାରିଖକୁ ଆସୁଛି, ଏଟା ହେଉଛି ECMWF, ଯେଉଁଟାକି ୟୁରୋପୀୟ ମଡେଲ। ଏବଂ ଏଠି 27 ତାରିଖ ଦେଖନ୍ତୁ, ଏଠି ଗୋଟେ ଭଲ ଭାବରେ ସଂଗଠିତ ଗୋଟେ ବଳୟ ଆପଣ ଦେଖିପାରୁଥିବେ, ବାତ୍ୟାର ଆୟ ବୋଲି ବି ଆମେ ଏଇଟା କହିପାରିବା। ଏବଂ ଇଏ ଠିକ୍ ବିଶାଖାପାଟଣା ପାଖାପାଖି ରହୁଛି। ଇଏ 27 ତାରିଖର ଚିତ୍ର। ଟିକେ ଯଦି ମୁଁ ଆଗକୁ ଆଗକୁ ଯିବି, ଏଠି 28 ତାରିଖରେ ଦେଖନ୍ତୁ, ଇଏ ଆଉ ଟିକେ ନିକଟବର୍ତ୍ତୀ ହେଉଛି ବିଶାଖାପାଟଣା ଆଡ଼କୁ।